ଭଦ୍ରକ ସହର ବନ୍ତଛକ ନିକଟରେ ଏକ୍ସିସ୍ ବ୍ୟାଙ୍କର ଦ୍ୱିତୀୟ ଶାଖା ବ୍ୟାଙ୍କ ଉଦ୍ଘାଟିତ ହୋଇଛି। ଭଦ୍ରକ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦର ଫିତା କାଟି ଏହି ବ୍ୟାଙ୍କର ଶୁଭାରମ୍ଭ କରିଛନ୍ତି। ଏଥିରେ ବ୍ୟାଙ୍କର ଓଡ଼ିଶା ମୁଖ୍ୟ ବିପ୍ଳବୀ ପଟ୍ଟନାୟକ, ଭଦ୍ରକ, ଯାଜପୁର ଏବଂ କେନ୍ଦୁଝର ଜିଲ୍ଲା ମୁଖ୍ୟ ଦେବୀପ୍ରସନ୍ନ ଦାସ, ଭଦ୍ରକ ଶାଖା ମୁଖ୍ୟ ପରିଚାଳକ ଜ୍ଞାନରଞ୍ଜନ ଜେନା, ବନ୍ତ ବ୍ୟାଙ୍କ ଶାଖା ମୁଖ୍ୟ ପରିଚାଳକ ସଂଗ୍ରାମ ମହାନ୍ତି, ଅରବିନ୍ଦ ସାହୁଙ୍କ ସହିତ ଭଦ୍ରକ ଅତିରିକ୍ତ ଜିଲ୍ଲାପାଳ ରାମଦାସ ଟୁଡୁ ଏବଂ ଶାନ୍ତନୁ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଶାଖା ଉଦ୍ଘାଟନ କରି ମୁଖ୍ୟ ପରିଚାଳକ କହିଥିଲେ ଯେ ଗତ 2006 ମସିହାରେ ଭଦ୍ରକ ସହରରେ ବ୍ୟବସାୟ ଆରମ୍ଭ କରିଥିବା ଏହି ବ୍ୟାଙ୍କ ଖୁବ୍ କମ୍ ଦିନରେ ଉଭୟ ସରକାର ଏବଂ ଜନସାଧାରଣଙ୍କ ଦ୍ୱାରା ଆସ୍ଥାଭାଜନ ହୋଇପାରିଛି। ଏବେ ଜିଲ୍ଲାର ଚାରୋଟି ସ୍ଥାନରେ ଏହାର ସେବା ଆରମ୍ଭ କରିଥିବା ବେଳେ ଆଗକୁ ଜିଲ୍ଲାରେ ଶାଖା ସଂଖ୍ୟା ବୃଦ୍ଧି ପାଇଛି। ସମଗ୍ର ଦେଶରେ ଏବେ ଏହାର 5018 ଗୋଟି ଶାଖା ରହିଥିବା ବେଳେ ଓଡ଼ିଶାରେ ଶାଖା ସଂଖ୍ୟା 190କୁ ବୃଦ୍ଧି ପାଇଛି।
ଆମର ଲୋ ଅନଲାଇନ୍ ମାଧ୍ୟମରେ ହେଇଯାଉଛି। ବ୍ୟାଙ୍କର୍ସର ଯୋଉ ଡାଇରେକ୍ଟ ଇଣ୍ଟରଫେସ୍ ଅଛି, କମ୍ପାରେଟିଭଲି ବି କମ୍ ହେଇଛି, ବଟ୍ ବାକି ଜିନିଷ ଆପଣଙ୍କୁ ବହୁତ ଅଧିକା ଦେଖିବାକୁ ପଡୁଛି କି मान लीजिए ଯୋଉ ପ୍ରାୟୋରିଟି ସେକ୍ଟର ଯୋଉ ଲେଣ୍ଡିଂ ଅଛି ବର୍ତ୍ତମାନ, ମାନେ ତାକୁ ମଧ୍ୟ ବହୁତ ଠିକ ଭାବରେ ଦେଖିବାକୁ ପଡ଼ିବ। ତ ମୋ ସାଇଡରୁ ମୁଁ ନିଶ୍ଚିତ ରୂପେ ରିକ୍ୱେଷ୍ଟ କରିବି ଆପଣଙ୍କୁ କି ଯୋଉ ଆମର ମିଶନ ଶକ୍ତି ଗ୍ରୁପ୍ସ ଅଛନ୍ତି, ଯାହାକୁ ଆମେ ପର୍ସନାଲି ମନିଟର କରାଯାଉଛି, ତାଙ୍କୁ ଆପଣ ସପୋର୍ଟ କରନ୍ତୁ। ଏଗ୍ରିକଲଚର ଅଛି, ତାକୁ ସପୋର୍ଟ କରନ୍ତୁ। ଆମର Prime Minister's Employment Generation Programme ଅନ୍ତର୍ଗତ ଯୋଉ ବି ଲୋନ୍ ଆସୁଛି, ତାକୁ ସପୋର୍ଟ କରନ୍ତୁ। ନିଶ୍ଚିତ ରୂପେ ଆମ ସାଇଡରୁ ମଧ୍ୟ ଆପଣଙ୍କୁ ବ୍ରାଞ୍ଚକୁ ଆମର ପୁରା ପୁରା ମାନେ ପୁରାପୁରି ଭାବରେ ସପୋର୍ଟ ରହିବ। ଆପଣଙ୍କ ଏଣ୍ଟାୟାର ଟିମ୍ରେ ଯୋଉ ଆମର ଭଦ୍ରକ ଅଛି, ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା। ମୁଁ ଆଶା ରଖୁଛି କି ଏମିତି ଆପଣ ଉତ୍ତରୋତ୍ତର ଭଦ୍ରକ ଜିଲ୍ଲା ଭିତରେ ମାନେ ବୃଦ୍ଧି ହେଇଯାଉ। ଏବେ ବର୍ତ୍ତମାନ ଚାରିଟା ଜାଗାରେ ବ୍ରାଞ୍ଚ ଅଛି ଆମର, ଅଲ୍ ସେଭେନ୍ ବ୍ଲକ, ସବୁ ବ୍ଲକ ହେଡକ୍ୱାର୍ଟରରେ ଆପଣ ପ୍ଲାନ୍ ଆଉଟ୍ କରନ୍ତୁ କରିବାର। ଆପଣ ଯେମିତି କହିଲେ କି last time Rayagada and Sambalpur agriculture ପାଇଁ you got best prize, ଏଥର ମୁଁ ଆମର ଭଦ୍ରକ ଟିମ୍କୁ ରିକ୍ୱେଷ୍ଟ କରିବି କି ଆପଣ ଇଏ ଆୱାର୍ଡ ଆମକୁ ଆମ ଜିଲ୍ଲାରେ ମିଳିବାର ଅଛି।
Bureau report, Odisha 11 news.